ପୁଅମାନଙ୍କ କଥା କହିବି ଆଉ ମୋ ପୁଅର କଥା ବି ମୁଁ କହିବି। ମୁଁ ଗୋଟେ ଟିଚର, ମୁଁ ସମସ୍ତେ ମୋ ଦୃଷ୍ଟିରେ ମୁଁ ଛୁଆ। ଗୋଟେ ମାଆର ଯଦି ଛୁଆ ଫାର୍ଷ୍ଟ କ୍ଲାସ୍ ପାଇବ କି ଉନ୍ନତି କରିବ, ତା ମାଆକୁ ଖୁସି ହେବ, ଅନ୍ୟ ଛୁଆର ମାଆକୁ ହେବନି। କିନ୍ତୁ ଟିଚର, ଏଜ୍ ଏ ଟିଚର, ମୁଁ ଯେଉଁ ମୋ କ୍ଲାସ୍ର ଯେଉଁ ଛୁଆ ଫାର୍ଷ୍ଟ ହେବ, ଯେଉଁ ଛୁଆ ପ୍ରାଇଜ୍ ପାଇବ, ଟିଚର ଖୁସି ହେଇଥାଏ। ମୁଁ ସେଇ ଛୁଆ, ମୁଁ ମୋ ପୁଅ ବୋଲି ସେଲଫିସ୍ ନୁହଁ। ମୁଁ ମୋ ପୁଅର ଯଦି ଦୁର୍ଗୁଣ ଅଛି ବି ମୁଁ କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି। ମୁଁ କହିଥିଲି ନା, ମୋ ପୁଅ ଫାର୍ଷ୍ଟ ଥର ଯେତେବେଳେ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା, ସେତେବେଳେ ମୁଁ କହିଥିଲି, ମୋ ପୁଅର ଖରାପ ଅଭ୍ୟାସ ଦେଖିଲେ ମୁଁ ପୁରା ଚପଲ ଖୋଲିକି ମାରିବି। ମୋ ପୁରୁଣା ନ୍ୟୁଜ୍ ଦେଖନ୍ତୁ। ଆଉ ମୁଁ କିଛି ଜାଣିନଥିଲି ତା ଦେହ ବିଷୟରେ ନା ତା ଖରାପ ବିଷୟରେ, କିନ୍ତୁ ଯେଉଁ ଜିନିଷ ମୁଁ ଦେଖିଛି ମୁଁ ସାମ୍ନାରେ କହିବି। ମୋତେ ଏମିତି ବଦନାମ ସେ କରିକି ଭାଷା କହିଲା, ତା ମାଆକୁ ମୋ ପୁଅ କହିପାରିବ କି? ହ୍ୟୁମାନ ସାଗର ଦିନେଶ ବେହେରାର ମାଆକୁ ଖରାପ ଭାଷା କେବେ ଗାଲି ଦେଇପାରିବ? ଏବେ ତା ଉପରକୁ ଆଞ୍ଚ ଆସିଲା କି ତା ମା ଏମିତି କହି ପପୁ ମାନେ ଏମିତି କଲା କି ଯାହା କଲା କି ଯାହା କଲା, ସେମାନେ ଦୁଇ ଜଣ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ କହିପାରିବି, ମୁଁ ଗୋଟେ ମାଆଟେ। ନାରୀ ଆଉ ଜେଣ୍ଟସ୍, ପୁରୁଷ ଆଉ ନାରୀ ଭିତରେ ବହୁତ ତଫାତ୍। ହୃଦୟର ଧୈର୍ଯ୍ୟ ଧରିବା କଥା। ମୋର ଆଉ କେହି ନାହିଁ, ମୋ ପୁଅ, ଗୋଟେ ପୁଅକୁ ଦେଖିକି ମୁଁ ବଞ୍ଚୁଥିଲି। ଇନକ୍ୱାରି କରାଯାଉ। ଦୁଇଟା ପୁଅ ପାଇଥିଲି, ଦୁଇଟା ପୁଅ ଚାଲିଗଲେ। ବଟ୍ ମୋତେ ଯେଉଁ ଭାଷା କହିଲା, ସେ ନମ୍ର ହେଇକି ଓଡ଼ିଶାବାସୀ ଆଗରେ କ୍ଷମା ମାଗୁ। ଆଜି ମୁଁ ହ୍ୟୁମାନ ସାଗର ଏତେ 4.5 କୋଟି ଓଡ଼ିଶାବାସୀଙ୍କର ମନମୋହିତ କରୁଥିଲା ମୋ ପୁଅ। ମୁଁ ତାର ମା, ମୋତେ ଏପରି ଭାଷା ଜଣେ କହୁଛି, କ'ଣ ମୋ ପ୍ରତି ଏଇଟା ଅନ୍ୟାୟ ନା ନ୍ୟାୟ? ସେଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପଚରାଯାଉ କାହିଁକି ସେ ଏମିତି ଭାଷା ମୋତେ କହୁଛି।